ଭୁବନେଶ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନିମାପଡ଼ାରେ କଲେ ରୋଡ ଶୋ। ନିମାପଡ଼ା ବିଜେପି ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ ହରିପୁର ଛକଠାରୁ କୁଶିକଣା ଦେଇ ବଳଙ୍ଗା ଛକଠାରେ ପହଞ୍ଚିଥିଲେ। ଏଥିରେ ପ୍ରାୟ 2000ରୁ 2500 ସଂଖ୍ୟାରେ ବିଜେପି କର୍ମୀ ବାଇକ୍ ଶୋଭାଯାତ୍ରା କରିଥିଲେ। ବିଜେଡି ବିଧାୟକ ଶ୍ରୀଯୁକ୍ତ ସମୀର ଦାସ ବିଜେପିରେ ମିଶିବା ପରେ ଶ୍ରୀମତୀ ପରିଡ଼ାଙ୍କ ଜିତିବା ଆଶା ଉଜ୍ଜୀବିତ ହୋଇଛି। ଆସନ୍ତା ଜୁନ୍ 1 ତାରିଖରେ ନିମାପଡ଼ା ନିର୍ବାଚନୀ ମଣ୍ଡଳରେ ଭୋଟ ଗ୍ରହଣ ହେବାକୁ ଯାଉଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବିଭିନ୍ନ ଜିଲ୍ଲାକୁ ଯାଉଛି, ନିଜର ସଂସଦୀୟ କ୍ଷେତ୍ରରେ ବୁଲିଲି, ଆପଣଙ୍କ ଜିଲ୍ଲାର ବିଭିନ୍ନ ଭାଗରେ ବୁଲିଲି। ଗୋଟିଏ ଜିନିଷ ଦେଖିଲି, ସବୁ ଜାଗାରେ ପରିବର୍ତ୍ତନର ଆଭାସ ଅଛି, ପରିବର୍ତ୍ତନର ଅନୁଭୂତି ଅଛି। ବନ୍ଧୁଗଣ, କେନ୍ଦ୍ରରେ ଆମକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀକୁ ତୃତୀୟ ଥର ପାଇଁ ଆଣିବାର ଅଛି। ଯେହେତୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଦେଶ ପାଇଁ ଆବଶ୍ୟକ ଅଛନ୍ତି, ତାଙ୍କୁ ଆମକୁ ଆଣିବାର ଅଛି। 2027 ସୁଦ୍ଧା ଆମ ଦେଶକୁ ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା କରିବାର ଅଛି। ସେଥିପାଇଁ ମୋଦିଜୀ ଦରକାର। ଆମକୁ ଆମ ଦେଶକୁ ବିକଶିତ ଭାରତରେ ପରିବର୍ତ୍ତିତ କରିବାର ଅଛି, ଡେଭଲପଡ ଇଣ୍ଡିଆ, ଡେଭଲପଡ ନେସନ। ସେଥିପାଇଁ ମୋଦିଜୀ ଦରକାର, ତାଙ୍କୁ ଆମକୁ ଆଣିବାକୁ ହିଁ ପଡ଼ିବ। କିନ୍ତୁ ବନ୍ଧୁଗଣ, କେବଳ ମୋଦିଜୀକୁ ସେଠି ବସାଇଲେ ହବ ନାହିଁ, ଆମକୁ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଦରକାର। ପ୍ରଭାତୀ ମୋର ଭଉଣୀ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଆସିଛି, ପ୍ରଭାତୀ ମୋର ଭଉଣୀ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ପାଖାପାଖି 6 ବର୍ଷ କାମ କରିଛି। ତାଙ୍କର ଗ୍ୟାରେଣ୍ଟି ମୁଁ ଦଉଛି, ତାଙ୍କର ଗ୍ୟାରେଣ୍ଟି ମୁଁ ଦଉଛି। ସେ ଦିନ ସାରା ରାତି ପର୍ଯ୍ୟନ୍ତ ଆପଣଙ୍କର ସେବା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓଡ଼ିଶାର ଲେଡି ଡନ୍ ଅପରାଜିତା ମ୍ୟାଡ଼ାମ ଜିନ୍ଦାବାଦ। ଓଡ଼ିଶାର ଲେଡି ଡନ୍ ଅପରାଜିତା ମ୍ୟାଡ଼ାମ ଜିନ୍ଦାବାଦ। ପ୍ରଭାତୀ ଅପା ଜିନ୍ଦାବାଦ। ପ୍ରଭାତୀ ଅପା ଜିନ୍ଦାବାଦ। ପ୍ରଭାତୀ ଅପା ଜିନ୍ଦାବାଦ।
ସାଙ୍ଗରେ ମୁଁ ଠିଆ ଅଛି ଆଉ ମୋ ସାଙ୍ଗରେ ଅନ୍ୟ ବରିଷ୍ଠ ନେତାଗଣ ଠିଆ ଅଛନ୍ତି। ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛନ୍ତି। ସେ ସବୁ କାମ କରିବେ, ଯୋଉ ସବୁ କାମ 23 ବର୍ଷରେ ବିଜୁ ଜନତା ଦଳର ସରକାର କରିନାହିଁ। ବନ୍ଧୁଗଣ।